ଆଜି ସାରା ଦେଶ ପାଳନ କରିଛି 78ତମ ଗଣତନ୍ତ୍ର ଦିବସ। ଏହି ପବିତ୍ର ଦିବସକୁ ନେଇ ଉତ୍ସବ ମୁଖର ସାରା ଦେଶ ଆଉ ସତ୍ୟବାଦୀର ବିଭିନ୍ନ ବିଦ୍ୟାଳୟ, ସତ୍ୟବାଦୀ ବ୍ଲକ, ସତ୍ୟବାଦୀ ଥାନା, ତହସିଲ କାର୍ଯ୍ୟାଳୟ ଆଦି ଅନେକ ଅନୁଷ୍ଠାନରେ ସ୍ୱାଧୀନତା ଦିବସକୁ ପାଳନ କରିବା ସହିତ ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ମଧ୍ୟ କରାଯାଇଛି। ଏହି ପରିପ୍ରେକ୍ଷୀରେ ସ୍ଥାନୀୟ ବସ୍ଷ୍ଟାଣ୍ଡ ନିକଟରେ ମଧ୍ୟ ସ୍ୱାଧୀନତା ଦିବସକୁ ଧୁମଧାମରେ ପାଳନ କରାଯାଇଛି। ଜୟପୁର ପଞ୍ଚାୟତ ସମିତି ସଭ୍ୟ ଦୀପକ ଶତପଥୀ, ମଣ୍ଡଳ ସଭାପତି ଉମେଶ ପ୍ରଧାନଙ୍କ ସହିତ ଅନେକ କାର୍ଯ୍ୟକର୍ତ୍ତା ଏକାଠି ହୋଇ ପତାକା ଉତ୍ତୋଳନ କରିବା ସହିତ ପ୍ରଧାନମନ୍ତ୍ରୀଙ୍କର ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମକୁ ଘରେ ଘରେ ତ୍ରିରଙ୍ଗା ଲଗାଇ ସ୍ୱାଗତ କରିବା ପାଇଁ ଆହ୍ୱାନ ଦେଇଥିଲେ। ଅନ୍ୟପଟେ ସ୍ଥାନୀୟ ବ୍ଲକ କାର୍ଯ୍ୟାଳୟରେ ବିଡିଓ ଶ୍ରୀମତୀ ଲିପ୍ସା ରାୟ, ବ୍ଲକ ଅଧ୍ୟକ୍ଷ ସୁନୀଲ କୁମାର ପଣ୍ଡାଙ୍କ ସହିତ ଦୁଗଲ ପଞ୍ଚାୟତର ପୂର୍ବତନ ସରପଞ୍ଚ ପ୍ରକାଶ ଖଟେଇଙ୍କ ସହିତ ବ୍ଲକର ଅନ୍ୟ କାର୍ଯ୍ୟକର୍ତ୍ତା ଏବଂ ସାଧାରଣ ଲୋକେ ଉପସ୍ଥିତ ରହି ବିଦ୍ୟାଳୟର କୁନି କୁନି ଛାତ୍ରମାନଙ୍କୁ ନେଇ ସ୍ୱାଧୀନତା ଦିବସକୁ ଆଡମ୍ବର ସହକାରେ ପାଳନ କରିଥିଲେ। ସେହିପରି ସତ୍ୟବାଦୀ ଥାନାରେ ମଧ୍ୟ ଆଡମ୍ବର ସହକାରେ ସ୍ୱାଧୀନତା ଦିବସକୁ ପାଳନ କରାଯାଇଛି। ଏହି ପରିପ୍ରେକ୍ଷୀରେ ସତ୍ୟବାଦୀ ଆଇଆଇସି ଉମେଶ ଚନ୍ଦ୍ର ସାହୁ, ଦୀପ୍ତିରଞ୍ଜନ ସାହୁ, ପ୍ରିୟତମା ପ୍ରଧାନ, ମଞ୍ଜୁଲତା ଦେଇ, ରମେଶ ନିଶାଙ୍କ ସମେତ ଥାନାରେ କାର୍ଯ୍ୟରତ ସମସ୍ତ କର୍ମଚାରୀ ଏକାଠି ହୋଇ ପତାକା ଉତ୍ତୋଳନ କରିଥିଲେ। ଅନ୍ୟପଟେ ସତ୍ୟବାଦୀର ସମସ୍ତ କାର୍ଯ୍ୟାଳୟ, ସ୍ଥାନୀୟ ପଞ୍ଚସଖା ପୀଠ ଏବଂ ସରକାରୀ ଓ ବେସରକାରୀ ବିଦ୍ୟାଳୟରେ ଏହି ଦିବସକୁ ଆଡମ୍ବର ସହକାରେ ପାଳନ କରାଯାଇଛି। ବ୍ୟୁରୋ ରିପୋର୍ଟ, ଖବର ସତ୍ୟବାଦୀ।
ପ୍ରଥମେ ଆପଣମାନଙ୍କୁ ଧନ୍ୟବାଦ। ମୁଁ ମୁଣ୍ଡିଆ ମାରୁଛି ସେଇ ପୂର୍ବଜମାନଙ୍କୁ, ସେଇ ମହାପୁରୁଷମାନଙ୍କୁ, ଯେଉଁମାନେ ବଳିଦାନ ଦେଇ 78 ବର୍ଷ ତଳେ ଯେତେବେଳେ ଆମକୁ ସ୍ୱାଧୀନତା ଆଣିଥିଲେ, ସେମାନଙ୍କୁ ଏଠୁ ମୁଣ୍ଡିଆ ମାରୁଛି ଏବଂ ଦେଶର ସମସ୍ତ ନାଗରିକମାନଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଦେଶର ଅଖଣ୍ଡତା ଓ ସାର୍ବଭୌମତ୍ୱକୁ ଆଖି ଆଗରେ ରଖି ସମସ୍ତେ ତା'ର ସମ୍ବିଧାନକୁ ଅକ୍ଷୁଣ୍ଣ ରଖିବା ପାଇଁ ଚେଷ୍ଟା କରିବେ। ଦେଶର ସମସ୍ତ ନାଗରିକମାନେ ମିଳିମିଶି ଦେଶକୁ ଆଗକୁ ନେବା ପାଇଁ ହାତ ବଢ଼ାଇବାର ସମୟ ଆସିଛି। ଖାଲି ଆମେ ବିଶ୍ୱରେ ଆଜି ଆମର ସ୍ୱାଧୀନତା ଦିବସ ଖାଲି ନୁହେଁ, ଆମେ ଆଜି ବିଶ୍ୱରେ ବି ସମସ୍ତେ ନିଜ ନିଜକୁ ଗୋଟେ ଭଲ ପରିଚୟ ଦେବା ପାଇଁ ଦେଶର ସମସ୍ତ ନାଗରିକମାନେ ଏକାଠି ହେଇ ସମସ୍ତେ ଦେଶକୁ ଆଗେଇ ନେବା। ଏବଂ ଆଜିର ଦିନରେ ଯେଉଁ ନୂଆ ଭବିଷ୍ୟତମାନେ ଅଛନ୍ତି, ଆଗାମୀ ପିଢ଼ିର ଯେଉଁମାନେ ଭବିଷ୍ୟତ ଅଛନ୍ତି, ସେମାନେ ବି ଆଜି ଅନୁଭବ କରୁଛନ୍ତି ଆଜି ଯେ ଆମେ ସ୍ୱାଧୀନତା ଦିବସ ପାଳନ କରୁଛେ। ଏହି ଅବସରରେ ଆମେ ଯେଉଁ ଘର ଘର ହର ଘର ତିରଙ୍ଗା ସେ କାର୍ଯ୍ୟକ୍ରମ ବି ଚାଲିଛି, ଯାହାକୁ ପ୍ରତିଟି ନାଗରିକ, ପ୍ରତିଟି ଘର, ଗାଁ ଗହଳିର ସମସ୍ତ ଘରେ ଯେତେବେଳେ ଲାଗୁଛି, ସମସ୍ତେ ଅନୁଭବ ଆଣୁଛନ୍ତି ଯେ ନିଶ୍ଚିତ ପୂର୍ବ କଥା ବା ଯେଉଁ ଇତିହାସ କଥାକୁ ଆଜି ମନେ ପକାଉଛନ୍ତି ସମସ୍ତେ ଯେ ଆମେ କିଭଳି ଭାବରେ ସ୍ୱାଧୀନତା ପାଇଥିଲେ। ତେଣୁ ଆଜି ଦେଶର ସ୍ୱାଧୀନତା ଆମେ ପାଇଛେ ଏବଂ କାର୍ଯ୍ୟକ୍ରମ କରୁଛେ, କିନ୍ତୁ ଗୋଟିଏ ଅନୁରୋଧ ରହିବ ସମସ୍ତ ଦେଶବାସୀଙ୍କୁ ଏବଂ ସମସ୍ତ ନାଗରିକମାନଙ୍କୁ ଯେ ସମସ୍ତେ ମିଳିମିଶି ଦେଶର ଆର୍ଥିକ ବିକାଶଠୁ ଧରି ଦେଶର ସମସ୍ତ ବିକାଶକୁ ଆଗେଇ ନେବା ପାଇଁ ଆମେ ଚେଷ୍ଟା କରିବା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।